ବୀର ମହାବିଷ୍ଣୁ ଜ୍ୱଳନ୍तं ସର୍ବତୋମୁଖं ନୃସିଂହं ଭୀଷଣଭଦ୍ର ମୃତ୍ୟୁର୍ମୃତ୍ୟୁ ନମାମ୍ୟହಂ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଜୁଲାଇ ମାସ 6 ତାରିଖ 2021 ମସିହା, ମିଥୁନ 22 ଦିନ, ଆଷାଢ଼ ମାସ କୃଷ୍ଣପକ୍ଷ ଦ୍ୱାଦଶୀ ତିଥି ମଙ୍ଗଳବାର, କୃତିକା ନକ୍ଷତ୍ର ଏବଂ ବୃଷଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 5 ଘଣ୍ଟା 15 ମିନିଟ୍ ଠାରୁ 7 ଘଣ୍ଟା 15 ମିନିଟ୍ ପର୍ଯ୍ୟନ୍ତ ଓ 9 ଘଣ୍ଟା 15 ମିନିଟ୍ ଠାରୁ 11 ଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ପ୍ରାତଃ 6 ଘଣ୍ଟା 55 ମିନିଟ୍ ଠାରୁ 8 ଘଣ୍ଟା 34 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 1 ଘଣ୍ଟା 28 ମିନିଟ୍ ଠାରୁ 3 ଘଣ୍ଟା 7 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମକର ରାଶିର ଘାତବାର ଏବଂ ବିଛା ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଜୁଲାଇ ମାସ 6 ତାରିଖ 2021 ମସିହା, ଯାହାର ମୂଳାଙ୍କ ହେଉଛି 9। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ଜନସାଧାରଣ ପାଇଁ ସବୁକିଛି ଉତ୍ସର୍ଗୀକୃତ ହୋଇଥାନ୍ତି। ନିଜର ସବୁକିଛି ତ୍ୟାଗ କରିଦେଇ ଜୀବନକୁ ମଧ୍ୟ ବାଜି ଲଗେଇ ସେମାନେ ସାହାଯ୍ୟ କରିଥାନ୍ତି, ପରର ଉପକାର କରିଥାନ୍ତି। ମଣିଷ ପଣିଆ ତାଙ୍କ ପାଖରେ ଥାଏ, କଷ୍ଟ ସହିଷ୍ଣୁ ହୋଇଥାନ୍ତି, ସାହାଯ୍ୟକାରୀ ହୋଇଥାନ୍ତି, କଳାପ୍ରିୟ ହୋଇଥାନ୍ତି ଏବଂ ପିଲାମାନଙ୍କର ପାଇଁ ବା ବଡ଼ମାନଙ୍କ ପାଇଁ କିଛି କରିବା ପାଇଁ ସେମାନେ ନିଷ୍ପତ୍ତି ନେଇଥାନ୍ତି ଏବଂ କିଛି ସାହାଯ୍ୟ ମଧ୍ୟ କରିଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ। ଯଦି କୌଣସି ଜାଗାକୁ ଯାଉଛନ୍ତି ତାହେଲେ ସେ କାମ ଲିଙ୍ଗରିଙ୍ଗ ହେଇଯାଇପାରେ ବା ବିଳମ୍ବ ଘଟିଯାଇପାରେ। ଯେକୌଣସି କାମରେ ହାତ ଦେଉଛନ୍ତି ତାହା ମଧ୍ୟ ଅଟକି ଯାଇପାରେ। କିଛି ଅର୍ଥ ଆସିବା ପାଇଁ ଅଛି ତାହେଲେ ମଧ୍ୟ ଅଟକି ଯାଇପାରେ। କିଛି ଯଦି କାହା ସହିତ ଡିଲ୍ କରିଛନ୍ତି ବା କିଛି ବ୍ୟାଙ୍କ ଲୋନ୍ ହେବାର ଅଛି ତାହା ମଧ୍ୟ ବିଳମ୍ବ ଘଟିଯାଇପାରେ। ଏବେ ଆମେ ଦେଖିବା ଦ୍ୱିଜା ମେଷ 2/1। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଅହେତୁକ ବିଳମ୍ବ ଘଟିଯାଇପାରେ ବା କୌଣସି କାମରେ ଉପରିସ୍ଥ ଅଫିସରମାନେ କିଛି ତାଙ୍କ ଉପରେ ଖରାପ ପ୍ରଭାବ ପକାଇ ଦେଇପାରନ୍ତି। କିଛି କାମକୁ ଯାଉଛନ୍ତି ବା କିଛି କାମ ସେମାନେ କରୁଛନ୍ତି, ବାରମ୍ବାର ଅସଫଳତା ଘଟିଯାଇପାରେ। ନିଜର ଅଳସୁଆମୀ ପଣିଆ ଆଉ ବା ବାଚଳାମି ଯୋଗୁଁ କର୍ମକ୍ଷେତ୍ରରେ ସେମାନେ ନିନ୍ଦିତ ହୋଇଯାଇପାରନ୍ତି। ଏବେ ଆମେ ଦେଖିବା କୃତିକା ମେଷ 3/1। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯାନବାହନ ବା ହୋଟେଲ ରେଷ୍ଟୁରାଣ୍ଟ କିଛି ଚାଲିଛି, ସେଥିରେ କିଛି ଖର୍ଚ୍ଚାନ୍ତ ହୋଇଯାଇପାରନ୍ତି। ଯନ୍ତ୍ରାଂଶ କିଛି ବାରମ୍ବାର ଖରାପ ହୋଇଯାଇପାରେ। ପିଲାମାନେ ଆପଣଙ୍କ ସହିତ ଧୋକାଧାରୀ କରିଦେଇପାରନ୍ତି, କିଛି ଜିନିଷ ଚୋରି କରିଦେଇପାରନ୍ତି ଏବଂ ମାନସିକ ଅସ୍ଥିରତା ରହିବା ସହିତ କୌଣସି କାରଣରୁ ଆପଣ କିଛି ପ୍ରୋବ୍ଲେମରେ ଫସିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମେଷ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରନ୍ତୁ ଏବଂ ଓମ୍ ଆଞ୍ଜନେୟାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ୍ମୋ ହନୁମତ ପ୍ରଚୋଦୟାତ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ ଶାନ୍ତି ଶୃଙ୍ଖଳା ବଜାୟ ରହିପାରିବ। କୌଣସି ସମସ୍ୟା ରହିଛି, ସମସ୍ୟା ଦୂରୀଭୂତ ହୋଇଯାଇପାରିବ। ଓ ପିଲାମାନେ କିଛି ପାଠପଢ଼ାରେ ଆଗ୍ରହ ପ୍ରକାଶ କରିପାରିବେ। କିଛି ଯଦି ଲିଟିଗେସନ୍ ରହିଛି, ସମସ୍ୟା ରହିଛି, ସେ ସମସ୍ୟାରୁ ଆପଣ ବାହାରି ଯାଇପାରନ୍ତି ଏବଂ ପିଲାମାନେ ଯଦି ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା ପାଇଁ କିଛି ଧରୁଛନ୍ତି ପରୀକ୍ଷା, ସେଥିରେ ସକ୍ସେସ୍ ହେଇଯାଇପାରନ୍ତି। ରୋହିଣୀ ବୃଷ 4/2। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଆପଣ ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି ଆଉ ରାଜନୀତି କରୁଛନ୍ତି, ସଂଗଠନମୂଳକ କାମ କରୁଛନ୍ତି, ଆଜିକା ଦିନେ ଆପଣଙ୍କୁ କିଛି ପ୍ରମୋସନ୍ ମିଳିଯାଇପାରେ ବା କିଛି ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ପଦ ମିଳିଯାଇପାରେ। ବହୁତ କିଛି ଉପକାର କରି ଆପଣ ପ୍ରଶଂସନୀୟ ହେବେ ଏବଂ କିଛି କର୍ମକ୍ଷେତ୍ରରେ ଆପଣଙ୍କୁ ପ୍ରଶଂସା ମିଳିଯାଇପାରିବ। ବିଜନେସ୍ରେ ମଧ୍ୟ ଭଲ ଲାଭବାନ ହେଇଯାଇପାରନ୍ତି। ମୃଗଶିରା ବୃଷ 5/2। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ପ୍ରମୋସନ୍ ମିଳିଯାଇପାରେ। ଯାନବାହନ କିଛି ନୂତନ କ୍ରୟ କରିପାରନ୍ତି, ନୂତନ ଗୃହାରମ୍ଭ କରିଦେଇପାରନ୍ତି। ସମସ୍ତଙ୍କ ସହିତ କୋଅପରେସନ୍ ଭଲ ରହିପାରିବ ଏବଂ କିଛି ଯଦି ବିଜନେସ୍ କରୁଛନ୍ତି ବା କିଛି କଣ୍ଟ୍ରାକ୍ଟ କରୁଛନ୍ତି, ସେଥିରେ ମଧ୍ୟ ଲାଭବାନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବୃଷ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଗୀତାର ଏକାଦଶ ଅଧ୍ୟାୟଟି ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଶାରୀରିକ ଅସୁସ୍ଥତା ରହିବ, ନର୍ଭ ଜନିତ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ ବା ପେଟ ଜନିତ ସମସ୍ୟା କିଛି ଦେଖାଯାଇପାରେ, ଯାନବାହନରେ କିଛି ଦୁର୍ଘଟଣା ଘଟିଯାଇପାରେ, କିଛି ଜିନିଷ ଚୋରି ହୋଇଯାଇପାରେ ବା କିଛି ଜିନିଷ ହଜିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। କାହା ସହିତ କଳିକଜିଆ ଲାଗିବା ବା କିଛି ମାନ ମତାନ୍ତର ବା ଝଗଡ଼ା ଲାଗିଯିବାର ମଧ୍ୟ ସମ୍ଭାବନା ରହିଛି। ଆଦ୍ରା ମିଥୁନ 6/3। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ପ୍ରତିଦ୍ୱନ୍ଦିତା ଘଟିବ। କର୍ମକ୍ଷେତ୍ରରେ ଆପଣ ଠିକ୍ ଭାବରେ କିଛି କାମ କରିପାରିବେ ନାହିଁ, ମାନସିକ ବାଚଳାମି ଘଟିଯାଇପାରିବ ବା ଆପଣଙ୍କର ଅଳସୁଆମୀପଣ ଯୋଗୁଁ କର୍ମକ୍ଷେତ୍ରରେ ବାରମ୍ବାର ଭୁଲ କାମ କରିପାରିବେ, ଯେଉଁଥିପାଇଁ ଆପଣଙ୍କୁ କୈଫିୟତ ତଲବ କରିବାକୁ ପଡ଼ିବ। ଏବେ ଆମେ ଦେଖିବା ପୁନର୍ବସୁ ମିଥୁନ 7/3। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଯାଇପାରେ, କାହାରି କାହା ସହିତ ସୁସମ୍ପର୍କ ରକ୍ଷା ନ କରିପାରନ୍ତି, ପିଲାମାନେ କଥା ନ ଶୁଣିପାରନ୍ତି, ଟିଭି ଦେଖିବା, ମୋବାଇଲ ଦେଖିବା ବା କିଛି ସାଙ୍ଗସାଥିମାନଙ୍କ ସହିତ କିଛି କୁତ୍ସିତ କାର୍ଯ୍ୟରେ ଲିପ୍ତ ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମିଥୁନ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି ଫୁଲ ଲାଗି କରନ୍ତୁ, ବେଲପତ୍ର ଲାଗି କରନ୍ତୁ ଏବଂ ଓମ୍ ଐଂ କ୍ଲିଂ ବୁଦ୍ଧାୟ ନମଃ ଉକ୍ତ ମନ୍ତ୍ରଟି ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି ବା କିଛି ସେୟାର ମାର୍କେଟରେ ପଇସା ଘଟେଇଛନ୍ତି, ସଂଗଠନମୂଳକ କାମ କରୁଛନ୍ତି, ଯଥେଷ୍ଟ ଲାଭବାନ ହେଇଯାଇପାରିବେ, କିଛି ଅର୍ଥ ଆପଣଙ୍କୁ ପ୍ରାପ୍ତ ହେଇଯାଇପାରିବ। ଯଦି କିଛି କଣ୍ଟ୍ରାକ୍ଟ କରୁଛନ୍ତି ବା କିଛି ଲିଜ୍ ନେଉଛନ୍ତି, ସେଥିରେ ମଧ୍ୟ ଯଥେଷ୍ଟ ଉନ୍ନତି କରିପାରିବେ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। ବ୍ୟାଙ୍କ ଫାଇନାନ୍ସ ଆପଣଙ୍କୁ ଦେଇପାରେ। ଧାର୍ମିକ କାର୍ଯ୍ୟରେ ଆପଣ ମନ ଲଗାଇ ପାରନ୍ତି ବା ସଂଗଠନମୂଳକ କାମ କରି ପରର ଉପକାର କରିବା ବା ପରକୁ ସାହାଯ୍ୟ କରିବାର ଦିନଟି ଅତିବାହିତ ମଧ୍ୟ କରିଦେଇପାରିବେ। ଏବେ ଆମେ ଦେଖିବା ପୁଷ୍ୟା କର୍କଟ 8/4। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ପ୍ରତିଦ୍ୱନ୍ଦିତା ଥିଲେ ମଧ୍ୟ, ଶତ୍ରୁମାନେ ଥିଲେ ମଧ୍ୟ ଆପଣ କୌଣସି କ୍ଷତି କରିପାରିବେ ନାହିଁ। ଆପଣ ଆପଣଙ୍କର ମନରେ ରାଜା ହେଇପାରିବେ ବା ଆପଣଙ୍କର କର୍ମଦକ୍ଷତା, କାର୍ଯ୍ୟନିଷ୍ଠାରେ ଆପଣ ଉପରକୁ ଉଠି ଯାଇପାରିବେ, ପ୍ରମୋସନ୍ ହେଇଯାଇପାରେ ବା ଆପଣଙ୍କୁ ସମସ୍ତେ ନିଜର କରିପାରନ୍ତି। କୌଣସି କାମକୁ ଆପଣ ପଛଘୁଞ୍ଚା ଦେବେ ନାହିଁ। ଏବେ ଆମେ ଦେଖିବା ଅଶ୍ଳେଷା କର୍କଟ 9/4। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ପରିବାର ବର୍ଗରେ ସୁଖ ଶାନ୍ତି ରହିପାରିବ, ସମସ୍ତଙ୍କ ସହିତ ସୁସମ୍ପର୍କ ଆପଣ ରକ୍ଷା କରିପାରିବେ। ଘର ଭିତରେ କିଛି ପୂଜା ପାଠ ହେଉ ବା କିଛି ଧାର୍ମିକ କାର୍ଯ୍ୟ କରିପାରନ୍ତି। ଯଦି କିଛି ଅସୁବିଧା ରହିଛି, ମନିଟାରୀ ପ୍ରୋବ୍ଲେମ୍ ରହିଛି ବା ଆପଣଙ୍କର ଆର୍ଥିକ ସମସ୍ୟା ରହିଛି, ଆଜିକା ଦିନରେ ଦୂରୀଭୂତ ହୋଇଯାଇପାରେ। ଏବେ ଆମେ ଦେଖିବା କର୍କଟ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘାସିଂହ 10/5। ମଘାସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଅସହଯୋଗ ଘଟିଯାଇପାରେ ବା କୌଣସି ଲୋକ ସାହାଯ୍ୟ କରିବାକୁ ପଛଘୁଞ୍ଚା ଦେଇପାରିବେ, ହଇରାଣ ହରକତ କରିଦେବାକୁ ଚେଷ୍ଟା କରିବେ ଏବଂ କିଛି ବିପଦପୂର୍ଣ୍ଣ ଜାଗାକୁ ବା ଠେଲି ଦେଇପାରନ୍ତି ବା ଆପଣଙ୍କୁ କିଛି ଆପଣଙ୍କ ସହିତ ଧୋକାଧାରୀ କରିପାରନ୍ତି। କୌଣସି କାମକୁ ଯାଉଛନ୍ତି, ସେ କାମ ଆପଣଙ୍କର ନ ହେଇଯାଇପାରେ, ବିଳମ୍ବ ଘଟିଯାଇପାରେ, କିଛି ଝଗଡ଼ା ଲାଗିଯାଇପାରେ, ଅର୍ଥଜନିତ ସମସ୍ୟା ମଧ୍ୟ କିଛି ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ପୂର୍ବା ଫାଲ୍ଗୁନୀ ସିଂହ। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଦୟନୀୟ ଅବସ୍ଥା ଘଟିଯାଇପାରେ, କିଛି ଜିନିଷ ଆପଣଙ୍କର ଚୋରି ହେଇଯାଇପାରେ, କେହି ଆପଣଙ୍କୁ ଦଲାଲି କରି ବି ଦେଇପାରନ୍ତି ବା ଆପଣ କୌଣସି ଜାଗାକୁ ଯାଉଛନ୍ତି, ସେଥିରେ ଆପଣ କିଙ୍କର୍ତ୍ତ ବିମୂଳ ହେଇଯାଇପାରନ୍ତି। ଖଣି ଖାଦାନ ଲିଜ୍ ନେଇଛନ୍ତି, କିଛି ଜମି ଜମା ସଂକ୍ରାନ୍ତୀୟ ବିଜନେସ୍ କରୁଛନ୍ତି ବା କିଛି କୁଟୀର ଶିଳ୍ପ ଇତ୍ୟାଦି ଅଛି, ଲସ୍ ହେଇଯାଇପାରିବ। ଏବେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ ସିଂହ 12/5। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, କିଛି ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ତାହେଲେ ଆଜିକା ଦିନରେ ଆପଣଙ୍କର କର୍ମ ଅନୁସାରେ ଫଳ ପାଇପାରିବେ ନାହିଁ। ସମସ୍ତେ ଆପଣଙ୍କୁ କିଛି ବିରୋଧାଭାସ କରିଦେଇପାରନ୍ତି। ଆପଣଙ୍କର ରୋକଠୋକ ପଣିଆ ବା ଆପଣଙ୍କ ସରଳ ପଣିଆ ଯୋଗୁଁ ସମସ୍ତେ ଆପଣଙ୍କୁ ଟର୍ଚର କରିଦେଇପାରନ୍ତି। କିଛି ଅର୍ଥ ଖର୍ଚ୍ଚାନ୍ତ ଘଟିଯାଇପାରେ ବା କିଛି ଜିନିଷ ହଜିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ସିଂହ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରନ୍ତୁ ଏବଂ ଓମ୍ ପିଙ୍ଗଳକାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣଙ୍କର ଯଦି କିଛି ଚାଲିଛି, ଯେଉଁ କୃଷି ଯନ୍ତ୍ରପାତି ଜନିତ ବ୍ୟବସାୟ ଚାଲିଛି, କିଛି ଔଷଧ ଜନିତ ବ୍ୟବସାୟ ଚାଲିଛି, ଆପଣ ଖେଳ କସରତର କିଛି ଜିନିଷ ବ୍ୟବସାୟ କରୁଛନ୍ତି, ଭେଟନାରୀ ବିଭାଗରେ କାମ କରୁଛନ୍ତି, ତାହେଲେ ଦେଖିବେ ଆଜିକା ଦିନରେ ଆପଣ ବେଶ ଲାଭବାନ ହେଇଯାଇପାରିବେ, ଦୁଇ ପଇସା ରୋଜଗାର କରିପାରିବେ, ସମସ୍ତଙ୍କ ସହିତ ସମ୍ପର୍କ ଭଲ ରହିପାରିବ। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ରହିପାରିବ, ପିଲାମାନେ ବିଶୃଙ୍ଖଳିତ ହେବେ ନାହିଁ, ପାଠପଢ଼ାରେ ମନ ଦେବେ, ଆଜ୍ଞାକାରୀ ହେଇପାରିବେ, କିଛି କର୍ମକ୍ଷେତ୍ରରେ ନିଯୁକ୍ତି ମଧ୍ୟ ହେଇଯାଇପାରିବେ, ଘର।
ଘର ଭିତରୁ କିଛି ଶୃଙ୍ଖଳା ରହିପାରିବ, ଘର ଭିତରୁ କିଛି ଶୁଭ ଖବର ମଧ୍ୟ ଆସିପାରିବ। ଘର ଭିତରେ କିଛି ପୂଜା ପାଠ କରିବା ବା ବନ୍ଧୁ ଦର୍ଶନ ହେବାର ମଧ୍ୟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଚିତ୍ରା କନ୍ୟା 14/6। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ତାହେଲେ ଉନ୍ନତି କରିପାରିବେ, କିଛି ପ୍ରମୋସନ୍ ଘଟିଯାଇପାରେ, ସମସ୍ତଙ୍କ ସହିତ ସମ୍ପର୍କ ଭଲ ରହିପାରେ, ନିରୋଗ ରହିବେ, ସ୍ୱାସ୍ଥ୍ୟବାନ ରହିପାରିବେ। ଏବଂ ଯଦି କିଛି ବ୍ୟାଙ୍କ ଲୋନ୍ ଚାହୁଁଛନ୍ତି, ଆଜିକା ଦିନରେ ବ୍ୟାଙ୍କ ଲୋନ୍ ମଧ୍ୟ ଘଟିଯାଇପାରେ। ଏବେ ଆମେ ଦେଖିବା କନ୍ୟା ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। କନ୍ୟା, ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି ପୂଜା ଅର୍ଚ୍ଚନା କରନ୍ତୁ, କ୍ଷୀର ବେଲପତ୍ର ଲାଗି କରନ୍ତୁ ଏବଂ ଓମ୍ ହ୍ରିଂ ବୁଦ୍ଧାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣଙ୍କର ବର୍ଷାର ପାଣି ତଥା ନାଳର ପାଣି ଘର ଭିତରେ ଦେଇ ବୋହିଯାଉଛି, ଏ ବାଁ ପଟେ, ଡାହାଣ ପଟେ, ପଛପଟେ, ଆଗପଟେ ଇତ୍ୟାଦି ଇତ୍ୟାଦି ବୋହିଯାଉଛି, କିନ୍ତୁ କେଉଁ ପଟେ ବୋହିଲେ ବର୍ଷା ପାଣି ବା ବର୍ଷା ଜନିତ ବା କିଛି ଷ୍ଟକ୍ ପାଣି ବୋହୁଛି ବା ନାଳର ପାଣି ବୋହୁଛି, କେଉଁ ଦିଗରେ ବୋହିଲେ ଆପଣଙ୍କ ଉପରେ ସୁପ୍ରଭାବ ପଡ଼ିବ, ଘର ଭିତରେ ସୁପ୍ରଭାବ ପଡ଼ିବ, ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି, ଯଦି ବର୍ଷାର ପାଣି ବା ନାଳର ପାଣି ସଦାବେଳେ ଏପଟ ସେପଟ ନ ଯାଇ ଉତ୍ତର ପୂର୍ବ କିମ୍ବା ପୂର୍ବ ଉତ୍ତର ଦିଗରେ ଯାଉଛି, ତାହେଲେ ଜାଣିବେ ଆପଣଙ୍କ ଘରେ କିଛି ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ରହିପାରିବ, ଐଶ୍ୱର୍ଯ୍ୟବାନ ହେବେ ଏବଂ ଭଗବାନଙ୍କର କୃପା ବନି ରହିବ। ଯଦି ଉତ୍ତର ପୂର୍ବ କୋଣ ବା ପୂର୍ବ ଉତ୍ତର କୋଣ ବ୍ୟତିରେକ ଆପଣଙ୍କର ଆଉ କୌଣସି ଦିଗରେ ବର୍ଷାର ପାଣି ଓ ନାଳ ପାଣି ଯାଉଛି, ତାହେଲେ ଜାଣିବେ ମାନସିକ ଅଶାନ୍ତି ଘଟି ଯାଇପାରିବ, କିଛି ଦୁର୍ଘଟଣା ଘଟି ଯାଇପାରେ, ଅର୍ଥ ଖର୍ଚ୍ଚାନ୍ତ ହୋଇଯାଇପାରିବେ, କାହାରି ମନରେ ସୁଖ ଶାନ୍ତି ମଧ୍ୟ ରହିପାରିବ ନାହିଁ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି, ତୁଳା ରାଶିରେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ବାଧା ସୃଷ୍ଟି ହୋଇଯାଇପାରେ, ସମସ୍ତେ ଆପଣଙ୍କୁ ନିନ୍ଦା ଅପବାଦ ଦେଇପାରନ୍ତି, କିଛି ଦୁର୍ଘଟଣା ଘଟିଯାଇପାରେ, କିଛି ଜିନିଷ ଚୋରି ହୋଇଯାଇପାରେ, ମାନସିକ ଅସ୍ଥିରତା ରହିଯାଇପାରେ। ଆପଣ କେବଳ ଖଟିବା ଏବଂ ପରକୁ ଖାଇବାକୁ ଦେବା ବ୍ୟତିରେକ ଆପଣ ନିଜ ପାଇଁ କିଛି ନ କରିବାର ମଧ୍ୟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ସ୍ୱାତି ତୁଳା 15/7। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ପ୍ରତିଦ୍ୱନ୍ଦିତା ଘଟିବ, କର୍ମକ୍ଷେତ୍ରରେ ଆପଣ ନିନ୍ଦନୀୟ ହୋଇଯାଇପାରନ୍ତି, କୌଣସି ଲୋକକୁ ସାହାଯ୍ୟ କଲେ ମଧ୍ୟ ସେ ଆପଣଙ୍କୁ ଦୁଷ୍ପରିମାଣ କାର୍ଯ୍ୟ କରାଇପାରିବ ବା ଆପଣଙ୍କୁ ଦୁର୍ଘଟଣାଗ୍ରସ୍ତ କରାଇପାରିବ ବା ଆପଣଙ୍କୁ କିଛି ଖର୍ଚ୍ଚାନ୍ତ କରିଦେଇପାରିବ ବା ଆପଣଙ୍କୁ କିଛି ହଇରାଣ ହରକତ କରିଦେଇବା, ଆପଣଙ୍କୁ କିଛି ଲସ୍ କରିଦେବା, କିଛି ଚୋରେଇ ନେଇଯିବା, ଆପଣଙ୍କ ସହିତ ଧୋକାଧଡ଼ି କରିଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବିଶାଖା ତୁଳା 16/7। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ପ୍ରତିଦ୍ୱନ୍ଦିତା ଘଟିବ, ଘର ଭିତରେ ପିଲାମାନେ ବିଶୃଙ୍ଖଳିତ ହୋଇଯାଇପାରିବେ, ଘର ଭିତରେ କିଛି ଯୋଜନାବଦ୍ଧ ଭାବରେ ଆପଣଙ୍କୁ ହଇରାଣ ହରକତ କରିଦେଇପାରନ୍ତି, ଶତ୍ରୁମାନେ ହୁଅନ୍ତୁ ବା ବାହାର ଲୋକ ଆପଣଙ୍କ ଘର ଭିତରେ କିଛି ଡିଷ୍ଟର୍ବାନ୍ସ କ୍ରିଏଟ୍ କରିଦେଇପାରନ୍ତି, ପିଲାମାନେ ବିଶୃଙ୍ଖଳିତ ହେବେ, କଥା ମାନିବେ ନାହିଁ ଓ ଅଯଥା ଖର୍ଚ୍ଚାନ୍ତ କରି ଶାରୀରିକ ଅସୁସ୍ଥତା କିଣିବାକୁ ମଧ୍ୟ ପଛେଇବେ ନାହିଁ। ଏବେ ଆମେ ଦେଖିବା ତୁଳା ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଓମ୍ କେଶବାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ରହିପାରିବ, ଦାମ୍ପତ୍ୟ ଜୀବନ ସୁଖମୟ ହୋଇପାରିବ, କୌଣସି ଯଦି ଲିଟିଗେସନ୍ ବା ସମସ୍ୟା ରହିଛି ଦୂରୀଭୂତ ହୋଇଯାଇପାରେ, ପିଲାମାନେ ବିଶୃଙ୍ଖଳିତ ହେବେ ନାହିଁ, ପାଠପଢ଼ାରେ ମନ ଦେବେ, ଶାରୀରିକ ସୁସ୍ଥତା ରହିବ, ମାନସିକ ସ୍ଥିରତା ରହିବ ଏବଂ ଯଦି କୌଣସି ସସ୍ପେଣ୍ଡ ହେଇ ରହିଛନ୍ତି ତାହେଲେ ଆଜିକା ଦିନରେ କାମ କରିବାର ସୁଯୋଗ ମିଳିଯାଇପାରିବ ବା ଆପଣ କର୍ମକ୍ଷେତ୍ରରେ ନିଯୁକ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଅନୁରାଧା ବିଛା 17/8। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି। ଯଦି ଘର ଭିତରେ କିଛି ଝଗଡ଼ା ଥାଏ, ସମସ୍ୟା ଥାଏ, ତାହେଲେ ଦୂରୀଭୂତ ହୋଇଯାଇପାରିବ। ବିଶେଷ ଭାବରେ ଆର୍ଥିକ ସାହାଯ୍ୟ ମଧ୍ୟ ଆପଣଙ୍କୁ ମିଳିଯାଇପାରିବ। ଯଦି କିଛି କାମ କରୁଛନ୍ତି, କୁଟୀର ଶିଳ୍ପ ଇତ୍ୟାଦି କାମ କରୁଛନ୍ତି, ଘରୋଇ ଶିଳ୍ପ କରୁଛନ୍ତି, ତାହେଲେ ଆଜିକା ଦିନରେ ବେଶ ଲାଭବାନ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି, ରାଜନୀତି ଚାଲିଛି, ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ସିଭିଲ୍ ସର୍ଭିସ୍ କରିଛନ୍ତି, ତାହେଲେ ଜାଣିବେ ଯେ ଆଜିକା ଦିନରେ ଆପଣଙ୍କର ଲାଭବାନ ହେଇଯାଇପାରିବେ। କୌଣସି ଅର୍ଥଜନିତ ସମସ୍ୟା ରହିବ ନାହିଁ, ଆଉ ଆର୍ଥିକ କ୍ଷେତ୍ରରେ ଆପଣ ଇମ୍ପ୍ରୁଭମେଣ୍ଟ ହେଇଯାଇପାରିବେ। ଆଉ କୌଣସି ଯଦି ସମସ୍ୟା ରହିଛି ସେଥିରୁ ବାହାରେ ଯାଇପାରିବେ, ଆପଣଙ୍କର ପ୍ରମୋସନ୍ ଘଟି ଯାଇପାରେ। କିଛି ସାହାଯ୍ୟ ସହଯୋଗ କରି ଆପଣଙ୍କୁ ବିଶେଷ ଭାବରେ ନୀଚ ଲୋକମାନେ ବା ତଳତଳିଆ ଲୋକମାନେ ବା ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କ ଉପରେ ବେଶ ଖୁସି ହେବେ ଏବଂ ଆପଣଙ୍କର ସାହାଯ୍ୟ କରିବେ, ଆପଣଙ୍କର ଗୁଣ ଗାଇବେ, ଆପଣଙ୍କର ପ୍ରଶଂସା ମଧ୍ୟ ବଢ଼ିଯାଇପାରିବ। ଏବେ ଆମେ ଦେଖିବା ବିଛା ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ବିଛା ରାଶିର ଘାତ ଚନ୍ଦ୍ର ହେଇଥିବାରୁ ଆପଣଙ୍କୁ କିଛି ଅବଷ୍ଟାକଲ ଆସିଯାଇପାରିବ। ଏଥିପାଇଁ ଆପଣ ହନୁମାନଜୀ ମହାରାଜଙ୍କୁ ପୂଜା କରନ୍ତୁ, ନାଲି ମନ୍ଦାର ଫୁଲ କିଛି ଲାଗି କରନ୍ତୁ ଏବଂ ଓମ୍ ଆଞ୍ଜନେୟାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଶରୀର ଅସୁସ୍ଥତା ରହିବ, କିଛି ଜଏଣ୍ଟ ପ୍ରୋବ୍ଲେମ୍, ନର୍ଭ ଜନିତ ସମସ୍ୟା ବା ପେଟ ଜନିତ ସମସ୍ୟା ଦେଖାଯାଇପାରେ। କିଛି ଋଣ ଆପଣ କରିଦେଇପାରନ୍ତି, ମାନସିକ ଅସ୍ଥିରତା ରହିଯାଇପାରେ। କେହି ସାଙ୍ଗସାଥି ହୁଅନ୍ତୁ ବା ପାଖ ପଡ଼ୋଶୀ ହୁଅନ୍ତୁ, ଆପଣଙ୍କ ସହିତ କିଛି ଧୋକାଧାଡ଼ି କରିପାରନ୍ତି ବା ଉଚ୍ଚବାଚ କରିଦେଇପାରନ୍ତି, ଯାହା ଯୋଗୁଁ ଆପଣଙ୍କ ମାନସିକ, ଆର୍ଥିକ ଏବଂ ଶାରୀରିକ ଅସୁସ୍ଥତା ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ପୂର୍ବାଷାଢ଼ ଧନୁ 20/9। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ପ୍ରତିଦ୍ୱନ୍ଦିତା ଘଟିଯାଇପାରେ ବା କୌଣସି କାମକୁ ଆପଣ କରୁଛନ୍ତି ବା ମନ ଖୁସିରେ କରୁଛନ୍ତି, କିଛି ବିଭ୍ରାଟ ସୃଷ୍ଟି ହୋଇଯାଇପାରେ। ଉପରିସ୍ଥ ଅଫିସରମାନେ ଆପଣଙ୍କ ଉପରେ ଗାଳିଗୁଲଜ କରିଦେଇପାରନ୍ତି। ଚୁଗୁଲିଆ କିଛି ଲୋକ ଅଛନ୍ତି, ଆପଣଙ୍କ ନାଁରେ ଚୁଗୁଲି କରିଦେଇପାରନ୍ତି, ଯାହାଫଳରେ ମାନସିକ ଏବଂ ଶାରୀରିକ, ଆର୍ଥିକ ସମସ୍ତ ପ୍ରକାର ବ୍ୟବସ୍ଥା ଖରାପ ହେଇଯାଇପାରେ। ଏବେ ଆମେ ଦେଖିବା ଉତ୍ତରାଷାଢ଼ ଧନୁ 21/9। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଯଦି ବାହାରେ ରହୁଛନ୍ତି, କିଛି ବିଜନେସ୍ ଆପଣ କରୁଛନ୍ତି, କଣ୍ଟ୍ରାକ୍ଟ କରୁଛନ୍ତି, ଯାନବାହନ ଜନିତ ବ୍ୟବସାୟ କରୁଛନ୍ତି, ହୋଟେଲ ରେଷ୍ଟୁରାଣ୍ଟ କରୁଛନ୍ତି, ଅର୍ଥଜନିତ କିଛି ବ୍ୟବସାୟ କରୁଛନ୍ତି ବା କିଛି ବସ୍ତ୍ରଜନିତ ବ୍ୟବସାୟ କରୁଛନ୍ତି, ପୂଜା ସାମଗ୍ରୀ ବ୍ୟବସାୟ କରୁଛନ୍ତି, ଦେଖିବା ଆଜିକା ଦିନରେ ଯଥେଷ୍ଟ ଲାଭବାନ ହେଇପାରିବେ ନାହିଁ। କିଛି ଲୋକ ଆପଣଙ୍କୁ ଫସେଇ ଦେଇପାରନ୍ତି। ଏବେ ଆମେ ଦେଖିବା ଧନୁରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରନ୍ତୁ ଏବଂ ଓମ୍ ଗଣେଶାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆମେ ଦେଖା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଘର ଭିତରେ ସୁଖ ଶାନ୍ତି ରହିପାରିବ। କିଛି ଶୁଭ ଖବର ଆପଣଙ୍କୁ ମିଳିଯାଇପାରେ। ଯଦି ବାହାରେ କେହି ରହୁଛନ୍ତି, ତାହେଲେ କିଛି ଅର୍ଥପ୍ରାପ୍ତି ହେଇଯାଇପାରନ୍ତି। ପିଲାମାନେ ଯଦି ବାହାରେ ରହି ପାଠ ପଢ଼ୁଛନ୍ତି, ତାହେଲେ ସେମାନେ ଆଜିକା ଦିନରେ ଭଲ କରିପାରିବେ ରେଜଲ୍ଟ। କିଛି ଘର ଭିତରକୁ ଶୁଭ ସମାଚାର ମିଳିଯାଇପାରିବ। ଭୋଜିଭାତର ଆୟୋଜନ ହେଇଯାଇପାରେ ବା କିଛି ସାଙ୍ଗସାଥିମାନଙ୍କ ସହିତ ସୁସମ୍ପର୍କ ମଧ୍ୟ ରକ୍ଷା କରିପାରିବେ। ପୁରାତନ ବନ୍ଧୁମାନଙ୍କ ସହିତ ମୁଲାକାତ ହେଇଯାଇପାରେ। ଏବେ ଆମେ ଦେଖିବା ଶ୍ରବଣା ମକର 22/10। ଶ୍ରବଣା ମକର ଜାତ ବ୍ୟକ୍ତିମାନଙ୍କର କିଛି ପିଲାମାନେ ଯଦି ବାହାରେ ରହି ପାଠ ପଢ଼ୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, କମ୍ପାନୀରେ ଚାକିରି କରୁଛନ୍ତି, ତାହେଲେ ଆଜିକା ଦିନରେ ଯଥେଷ୍ଟ ପ୍ରଶଂସା ମିଳିଯାଇପାରିବ। କିଛି ମାନ ପ୍ରଶଂସା ବଢ଼ିପାରିବ। ଆର୍ଥିକ କ୍ଷେତ୍ରରେ ଆପଣଙ୍କର ଭଲ ରହିପାରିବ। କିଛି ପ୍ରମୋସନ୍ ମିଳିଯାଇପାରେ। ଏହା ବ୍ୟତିରେକ ଆପଣ ଯଦି କିଛି ଛୋଟକାଟିଆ ବିଜନେସ୍ କରୁଛନ୍ତି ବା କମ୍ପାନୀ ଜନିତ କିଛି କାମ କରୁଛନ୍ତି, ଲୁହା ଲକଡ଼ି ଜନିତ କିଛି କାମ କରୁଛନ୍ତି, ଯଥେଷ୍ଟ ଉପକାର ହେବ, ଯଥେଷ୍ଟ ଉନ୍ନତି କରିବେ ଏବଂ ଆପଣଙ୍କୁ କିଛି ପ୍ରଶଂସା ମିଳିବ ଏବଂ ପ୍ରାଇଜ୍ ମଧ୍ୟ ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯଦି ଛୋଟକାଟିଆ କମ୍ପାନୀ ଆପଣ କରିଛନ୍ତି, ଘରୋଇ କୁଟୀର ଶିଳ୍ପ କରିଛନ୍ତି, କିଛି ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, ସ୍ୱାସ୍ଥ୍ୟ ବିଭାଗରେ କାମ କରୁଛନ୍ତି, ବିଶେଷ ଭାବରେ ଆପଣ କିଛି ଖେଳକୁଦ କରୁଛନ୍ତି, ତାହେଲେ ସେଥିରେ ମଧ୍ୟ ଆପଣ ଉନ୍ନତି କରିପାରିବେ, ପ୍ରଶଂସିତ ହେବେ ଏବଂ ଖେଳକୁଦରେ ନାଁ କମେଇ ପାରିବେ। କିଛି ଆପଣଙ୍କୁ ଅର୍ଥପ୍ରାପ୍ତି ମଧ୍ୟ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଦେଖିବା ମକର ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ମକର ରାଶିର ଘାତବାର ହେଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଅବଷ୍ଟାକଲ କିଛି ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ କୀର୍ତ୍ତନ କରନ୍ତୁ ବା ଲକ୍ଷ୍ମୀନାରାୟଣଙ୍କୁ ପୂଜା କରନ୍ତୁ ଏବଂ ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଦୁର୍ଘଟଣା ଘଟିଯାଇପାରେ, କିଛି ଜିନିଷ ଚୋରି ହେଇଯାଇପାରେ। କୌଣସି ଜିନିଷକୁ ଆପଣ ଯାଉଛନ୍ତି, କିଛି କରିପାରିବେ ନାହିଁ, ଆପଣଙ୍କ ହାତ ପାଆନ୍ତାରୁ ହଟିଯାଇପାରେ। ଲୋକମାନେ ଆପଣଙ୍କୁ କିଛି ଖରାପ କଥା କହିପାରନ୍ତି, ଝଗଡ଼ା ଲାଗିଯାଇପାରେ ବା କିଛି ଆପଣଙ୍କର ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରେ। ମିଛ କେସ୍ରେ ଆପଣ ଫସି ଯାଇପାରନ୍ତି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରେ। ଜମି ଜମା ବା ଅର୍ଥକୁ କେନ୍ଦ୍ର କରି କଳହ ଲାଗିଯାଇପାରେ। କେହି କାହାକୁ ମାନିବାକୁ ପ୍ରସ୍ତୁତ ହୋଇପାରିବେ ନାହିଁ। ପିଲାମାନେ ପାଠପଢ଼ାରେ ମନ ନ ଦେଇପାରନ୍ତି, ଜବାବ ଉତ୍ତର ପରିବେଷଣ କରିପାରିବେ। ବିଶେଷ ଭାବରେ ଗୁରୁଜନ ବର୍ଗରେ ଅସନ୍ତୋଷ ଦେଖାଯିବ। କିଛି ଅଶୁଭ ସମାଚାର ଆପଣଙ୍କ ଘରକୁ ଆସିଯାଇପାରେ ବା ଆପଣଙ୍କର କିଛି ଖର୍ଚ୍ଚାନ୍ତ ହେବା ସହିତ ମାଲି ମକଦ୍ଦମା ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ପୂର୍ବଭାଦ୍ରବ କୁମ୍ଭ 25/11। ପୂର୍ବଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି ଯାନବାହନ କିଣିଛନ୍ତି, କିଛି ଜମି ଜମା କିଣିଛନ୍ତି, ଘର କିଣିଛନ୍ତି, ସତର୍କତା ପୂର୍ବକ କିଣନ୍ତୁ, ନଚେତ୍ ଆପଣ କିଛି ଲିଟିଗେସନରେ ଫସି ଯାଇପାରନ୍ତି, କେସ୍ ବାସରେ ଫସି ଯାଇପାରନ୍ତି, କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରେ ବା ଆପଣ ଯଦି କିଛି କାମ କରିବାକୁ ଯାଉଛନ୍ତି, ତାହେଲେ ସେଥିରେ ଅବଷ୍ଟାକଲ ଆସିଯାଇପାରେ। ଏବେ ଆମେ ଦେଖିବା କୁମ୍ଭ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ କ୍ଲିଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭଦ୍ର ମୀନ 25/12। ପୂର୍ବଭଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆପଣ ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, MBA କରୁଛନ୍ତି ବା ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଅଟନ୍ତି, କିଛି ଫାର୍ମ ଆପଣଙ୍କର ଅଛି ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଫାର୍ମ, ବା ଆପଣ କିଛି ବିଜନେସ୍ କରୁଛନ୍ତି, ଆଜିକା ଦିନରେ ବେଶ ଲାଭବାନ ହେଇଯାଇପାରିବେ। କିଛି କ୍ଲାଏଣ୍ଟ ଆପଣଙ୍କର ସକ୍ସେସ୍ କରିପାରିବେ ବା କିଛି ପ୍ରଶଂସା କରିପାରିବେ, ଅର୍ଥ ପ୍ରାପ୍ତି ହେଇଯାଇପାରେ, ବନ୍ଧୁ ଦର୍ଶନ ହେଇଯାଇପାରେ। ଏବେ ଆମେ ଦେଖିବା ଉତ୍ତର ଭାଦ୍ର ମୀନ 26/12। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି କିଛି ସେୟାର ମାର୍କେଟରେ ପଇସା ଖଟେଇଛନ୍ତି ବା କିଛି ଆପଣ ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, କିଛି ଲେଖାଲେଖି କରୁଛନ୍ତି, ବହି ଇତ୍ୟାଦି, ସେଥିରେ ଯଥେଷ୍ଟ ଉନ୍ନତି କରିପାରିବେ, ଲାଭବାନ ହେଇଯାଇପାରିବେ, ଆପଣଙ୍କୁ ଲୋକମାନେ ପ୍ରଶଂସା କରିପାରିବେ, କିଛି ଅର୍ଥ ଆପଣ ପ୍ରାପ୍ତି ହେଇଯାଇପାରେ। ଏବେ ଆମେ ଦେଖିବା ରେବତୀ ମୀନ 27/12। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଯାନବାହନ ଜନିତ କିଛି ସମସ୍ୟା ରହିଛି, ଭାଇ ବନ୍ଧୁ ମହଲରେ କିଛି ଝଗଡ଼ା ଲାଗିଛି ବା କିଛି ଜମିବାଡ଼ିକୁ ଘରକୁ କେନ୍ଦ୍ର କରି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଛି, ଆଜିକା ଦିନରେ ମେଣ୍ଟି ଯାଇପାରେ, କୌଣସି ସମସ୍ୟା ରହିବ ନାହିଁ, ଲିଟିଗେସନ୍ କିଛି ରହିବ ନାହିଁ। ଏବେ ଆମେ ଦେଖିବା ମୀନ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆମେ ଦେଖିବା ଯଦି ଆମ ଜନ୍ମକୁଣ୍ଡଳୀରେ ବା ଜନ୍ମଜାତକରେ ଗୋଟେ ଯୋଗ ରହିଛି, ତାହା ହେଉଛି କ'ଣ ନା ନିର୍ଧନ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଯଦି ଷଷ୍ଠାଧିପତି ଲଗ୍ନରେ ଥାଏ ଏବଂ ଲଗ୍ନାଧିପତି ଷଷ୍ଠରେ ଓ ଧନପତି ସପ୍ତମପତିମାନଙ୍କ ସହିତ ମିଶି କରିଥାଏ, ତାହେଲେ ଜାତକ ବ୍ୟକ୍ତି ଯେତେ ରୋଜଗାର କରିଲେ ମଧ୍ୟ ନିର୍ଧନ ହୋଇଯାଏ, ଧନ ଅଣ୍ଟେ ନାହିଁ, ଅଯଥାରେ ଖର୍ଚ୍ଚାନ୍ତ ହୋଇଯାଏ, ପର ପାଖରେ ହାତ ଦେଖାଏ ଏବଂ ବିଭିନ୍ନ ପ୍ରକାର ସମସ୍ୟା ଭିତରେ ରହିଥାଏ। ତେଣୁ ଆପଣ ଲଗ୍ନପତି, ଷଷ୍ଠାଧିପତି ଏବଂ ଧନପତିମାନଙ୍କର ଉପଯୁକ୍ତ ଉପଚାର କରନ୍ତୁ, ତାଙ୍କ ପାଇଁ କିଛି ପୂଜା ପାଠର ଆୟୋଜନ କରନ୍ତୁ, ଗ୍ରହ ପୂଜା ଇତ୍ୟାଦି କରନ୍ତୁ ଏବଂ ଶିବଙ୍କ ପାଖରେ କିଛି ଫୁଲ ଲାଗି କରନ୍ତୁ। ଦେଖିବେ ଏଇ ଜନିତ ସମସ୍ୟା ବା ଏଇ ଗ୍ରହମାନଙ୍କର କିଛି ଉପଚାର କଲେ ଆପଣଙ୍କୁ କିଛି ରିଲାକ୍ସେସନ୍ ହେଇପାରିବେ ବା ଆପଣଙ୍କୁ କିଛି ଉନ୍ନତି ଘଟିଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିଦାୟ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ ଆପଣଙ୍କର ଚଲାପଥ କୁସୁମିତ ହେଉ। ଜୟ ଜଗନ୍ନାଥ।